ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ କିଛି ଘଣ୍ଟା ପରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସବୁଯାକ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ତା ମାନେ 80 ଲକ୍ଷ ପାଖାପାଖି ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ତିନୋଟି ପର୍ଯ୍ୟାୟରେ ଅଲରେଡ଼ି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇ ଦିଆଯାଇଛି। ଯେତିକି ବି ଆଉ ବଳକା ରହିଛନ୍ତି, ଯେତିକି ବି ଆଉ ବାକି ହିତାଧିକାରୀମାନେ ଅଛନ୍ତି, ପ୍ରାୟତଃ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଚତୁର୍ଥ ପର୍ଯ୍ୟାୟରେ ପଠାଇ ଦିଆଯିବ। ପାଖାପାଖି 2 ଲକ୍ଷ ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନଙ୍କର eKYC ହେଇନାହିଁ। ସେମାନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଲରେଡ଼ି ସୂଚନା ଦେଇଥିଲେ କି ଯେଉଁ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ଦିଆଯିବ, ତା ପୂର୍ବରୁ ବ୍ୟାଙ୍କକୁ ଯାଇକି ସେମାନେ eKYC କରେଇ ନିଅନ୍ତୁ, ନହେଲେ ସେମାନେ ବଳକା ରହିଯିବେ। ପୁଣି ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ଦିଆଯିବ, ତା ପୂର୍ବରୁ ଯାଇକି ସେମାନେ eKYC verification process କଲା ପରେ ଯାଇକି ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତି ଟଙ୍କା ଯିବ କିମ୍ବା ଏକାଥରକେ ଦୁଇଟି କିସ୍ତି ଟଙ୍କା ଯିବ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ଭଲ ଅପଡ଼େଟ୍ ଆସୁଛି ସୁଭଦ୍ରା ଯୋଜନାର ତିନୋଟି ବଡ଼ ଅପଡ଼େଟ୍କୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦିଆଯାଉଛି, ବାର୍ଷିକ ଦୁଇଟି କିସ୍ତି, ମହିଳା ଦିବସ ମାର୍ଚ୍ଚ 8ରେ, ଆଉ ଗୋଟେ କିସ୍ତି ଆପଣଙ୍କର ଦିଆଯାଉଛି କେବେ ନା ରାକ୍ଷୀ ପୂର୍ଣ୍ଣିମାରେ ଆଗକୁ ଦିଆଯିବ। ତ ବର୍ଷକୁ 5000 ଲେଖାଏଁ 10,000 ଟଙ୍କା ଦିଆଯିବ। ତା ମାନେ 5 ବର୍ଷରେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ସବୁ ହିତାଧିକାରୀମାନଙ୍କୁ ଦିଆଯିବ। କିନ୍ତୁ ଏହାରି ମଧ୍ୟରେ ସୁଭଦ୍ରା ଯୋଜନାକୁ ଅପଗ୍ରେଡ଼ କରାଯାଇଛି। କେବଳ ଆର୍ଥିକ ସହାୟତା ନୁହେଁ, ଯେଉଁ କୁହାଯାଉଥିଲା କି 5000 ଟଙ୍କା ଲେଖାଏଁ ଦିଆଯାଉଛି, କିଏ ନେଇକି ଛୋଟ ବେପାର ଆରମ୍ଭ କରିବ, କିଏ ଛୋଟ ଉଦ୍ୟୋଗ ଆରମ୍ଭ କରିବ, କିଏ ଟେଲର ମେସିନ୍ ଆରମ୍ଭ କରିବ, ଏଥିପାଇଁ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ଦିଆଯାଉଥିଲା ମହିଳାମାନଙ୍କୁ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ କହିବା କଥା କି 5000 ଟଙ୍କାରେ କୌଣସି ଉଦ୍ୟୋଗ ସେମିତି ଆରମ୍ଭ କରିହେବ ନାହିଁ କି କୌଣସି ବେପାର ସେଥିରେ ଆରମ୍ଭ କରିହେବ ନାହିଁ। ତ ବର୍ତ୍ତମାନ ଯେଉଁ ବିକଶିତ ଓଡ଼ିଶା ପ୍ରୋଗ୍ରାମ ଚାଲିଛି, ଏଥିରେ ସୁଭଦ୍ରା ଯୋଜନାକୁ ଅପଗ୍ରେଡ଼ କରାଯାଇଛି। କେବଳ ଆର୍ଥିକ ସହାୟତା ନୁହେଁ, ତିନୋଟି ଜିନିଷକୁ ଏଥିରେ ଏଡ଼୍ କରାଯାଇଛି। କ'ଣ ଏଡ଼୍ କରାଯାଇଛି ନା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ଏ ତିନୋଟି ପୋର୍ଟଫୋଲିଓକୁ ବର୍ତ୍ତମାନ ଏଡ଼୍ କରାଯାଇଛି ସୁଭଦ୍ରା ଯୋଜନାରେ। କୁହ ସୁଭଦ୍ରା କ'ଣ ନା ଆପଣମାନଙ୍କୁ ସୁଭଦ୍ରା ହେଲ୍ପଲାଇନ୍ରୁ ଫୋନ୍ ଆସିବ ଯଦି ଆପଣମାନଙ୍କର eKYC ହେଇନାହିଁ କିମ୍ବା ଆପଣମାନେ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ପାଇନାହାନ୍ତି କିମ୍ବା ଆପଣମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିଛନ୍ତି କିମ୍ବା ଆପଣଙ୍କର କୌଣସି ବି ଯଦି ଭୁଲ ଭଟକା ଅଛି କିମ୍ବା କିଛି ସାହାଯ୍ୟ ପାଉଥିବେ, ତାହେଲେ ସୁଭଦ୍ରା ହେଲ୍ପଲାଇନ୍ରୁ ଆପଣଙ୍କ ମୋବାଇଲକୁ, ଆପଣଙ୍କ ଫୋନ୍କୁ ଟେଲିଫୋନ୍ ଆସିପାରେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ତାହାକୁ ସବୁ ସର୍ଟ ଆଉଟ୍ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୁଭଦ୍ରା ଆପଣଙ୍କ ପାଖରେ ଯାଇକି ପହଞ୍ଚିବ, କୁହ ସୁଭଦ୍ରା ଏହାକୁ କୁହାଯାଏ। ତା ସହିତ ଶୁଣ ସୁଭଦ୍ରାରେ ଆପଣମାନେ କ'ଣ ବେନିଫିଟ୍ ପାଇବେ ନା ଆପଣମାନେ କଲ୍ କରିବେ ସୁଭଦ୍ରାକୁ ଆଉ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ସେମାନଙ୍କୁ ଶୁଣାଇବେ କି ଆପଣଙ୍କର କାହିଁକି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା ସୁଭଦ୍ରା ଲୋନ୍କୁ ନେଇକି ଯଦି ଆପଣମାନେ କିଛି ବୁଝିବାର ଅଛି, ଯେଉଁ ସୁଭଦ୍ରାରେ ଲୋନ୍ ଟଙ୍କା ଦିଆଯିବ ବୋଲି ଘୋଷଣା ହେଇଛି, ଏଇ ଯେଉଁ ବିକଶିତ ଉଦ୍ୟୋଗ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଯେଉଁ ନୂଆ କାର୍ଯ୍ୟକ୍ରମ ଏଡ଼୍ କରାଯାଇଛି, ଆପଣମାନେ ସୁଭଦ୍ରାର ଲୋନ୍ ଆଣିକି ଆପଣମାନେ ବେପାର ମଧ୍ୟ ଆରମ୍ଭ କରିପାରିବେ, ଉଦ୍ୟୋଗ ମଧ୍ୟ ଆରମ୍ଭ କରିପାରିବେ। ସେ ବିଷୟରେ ଯଦି କିଛି ବୁଝିବା ପାଇଁ ଚାହୁଁଥିବେ କିମ୍ବା ଆଉ ଯଦି ବି କିଛି ଆପଣଙ୍କର ଅସୁବିଧା ଥିବ, ଯେମିତିକି ମଝିରେ ଆପଣମାନେ ବହୁ ହିତାଧିକାରୀମାନେ ଅପ୍ଟ ଆଉଟ୍ କରିଦେଇଥିଲେ, ସେ ଅପ୍ଟ ଆଉଟ୍ରୁ ନିଜକୁ କେମିତି ପୁଣି ସାମିଲ କରିଥାନ୍ତେ, ସେଥିପାଇଁ କୌଣସି ଅପସନ୍ ନଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଶୁଣ ସୁଭଦ୍ରା ମାଧ୍ୟମରେ ଆପଣମାନେ 14678କୁ କଲ୍ କରିକି ଆପଣମାନଙ୍କର ଯାହା ବି କିଛି ଅସୁବିଧା ଅଛି, ଆପଣମାନେ ସେଠି କଲ୍ କରିକି ତାହାକୁ ମଧ୍ୟ ସମାଧାନ କରିପାରିବେ। ତା ସହିତ ସୁଭଦ୍ରା ସେତୁ ଯେଉଁ ପ୍ରୋଗ୍ରାମ ଆରମ୍ଭ କରାଯାଇଛି, ସେଥିରେ ଯେଉଁ ମହିଳାମାନଙ୍କର 21 ବର୍ଷ ହେବ, ସେମାନେ ସମସ୍ତେ ଯେବେ ବି ଯେଉଁ ମହିଳାମାନଙ୍କର 21 ବର୍ଷ ହେବ, ସମସ୍ତେ ଯାଇକି ସେମାନେ ସୁଭଦ୍ରା ଯୋଜନାରେ ଏଡ଼୍ ହୋଇପାରିବେ, ସୁଭଦ୍ରା ଯୋଜନାରେ ନିଜକୁ ସାମିଲ କରିପାରିବେ। ସୁଭଦ୍ରା ଋଣ ପାଇବା କଥା ହେଉ କିମ୍ବା ସୁଭଦ୍ରା ଯୋଜନାର 50,000 ଟଙ୍କାର ଭାଉଚର ପାଇବା କଥା ହେଉ କିମ୍ବା କେମିତି ଆପ୍ଲାଏ କରିବେ, କେବେ ସୁଦ୍ଧା ପଇସା ପାଇବେ, ଏସବୁ ସୁଭଦ୍ରା ସେତୁ ମାଧ୍ୟମରେ ଆପଣମାନେ ଆଗକୁ ଯେଉଁ ମହିଳାମାନଙ୍କର 21 ବର୍ଷ ବୟସରୁ କମ୍ ହୋଇଛି, ସେମାନେ ଆଗକୁ ଯାଇକି ଯେତେବେଳେ 21 ବର୍ଷ ହେବ, ସେମାନେ ସୁଭଦ୍ରାରେ ଏଡ଼୍ ମଧ୍ୟ ହୋଇପାରିବେ। ତା ସହିତ ସୁଭଦ୍ରା ଲୋନ୍କୁ ନେଇକି କ'ଣ ଅପଡ଼େଟ୍ ଆସୁଛି ନା ଆପଣମାନେ ସୁଭଦ୍ରା ଯୋଜନାରେ ସୁଭଦ୍ରା ଲୋନ୍ ମଧ୍ୟ ଆପଣମାନେ ନେଇପାରିବେ। ଯେଉଁ ଆପଣମାନଙ୍କର ଉଦ୍ୟୋଗ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଯଦି କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆପଣମାନେ ସୁଭଦ୍ରା ଯୋଜନାରୁ ଲୋନ୍ ଆଣିକି ଆପଣମାନେ ନିଜକୁ ସଶକ୍ତିକରଣ କରିପାରିବେ ଆଉ ଆପଣମାନେ ନିଜର ବେପାର ବାଣିଜ୍ୟ ମଧ୍ୟ ଖୋଲିପାରିବେ। କାରଣ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବିକଶିତ ଉଦ୍ୟୋଗ ଓଡ଼ିଶା ଯେଉଁ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ସେଥିରେ ଓମେନ୍ ଓରିଏଣ୍ଟେଡ୍ ଇଣ୍ଡଷ୍ଟ୍ରି ଆରମ୍ଭ କରିବେ ବୋଲି କହିଛନ୍ତି, ଯେଉଁଠିକି ମହିଳାମାନେ ଉଦ୍ୟୋଗୀ ହୋଇପାରିବେ, ଯେଉଁଠି ଉଦ୍ୟୋଗକରଣ କରାଯିବ, ମହିଳାମାନଙ୍କୁ ଅଧିକ ସାମିଲ କରାଯିବ। ଆଉ ମହିଳାମାନେ ମଧ୍ୟ ଚାହିଁଲେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉ କିମ୍ବା ବିଗ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉ କିମ୍ବା MSME ହେଉ, ଏଥିରେ ନିଜକୁ ସାମିଲ କରିକି ସେମାନେ ଉଦ୍ୟୋଗ ମଧ୍ୟ ଆରମ୍ଭ କରିପାରିବେ। ସେଥିପାଇଁ ସୁଭଦ୍ରା ଋଣ ମଧ୍ୟ ଦିଆଯିବ। ଆଉ କେତେ ଟଙ୍କାର ଋଣ ଦିଆଯିବ, କେବେଠୁ ଋଣ ଦିଆଯିବ, କେମିତି ଆପ୍ଲାଏ କରିବେ, କ୍ରାଇଟେରିଆ କ'ଣ ଅଛି, ଡକ୍ୟୁମେଣ୍ଟ କ'ଣ ଆବଶ୍ୟକ, ଏହାକୁ ମଧ୍ୟ କେତେ ବେନିଫିଟ୍ ମଧ୍ୟ ପାଇବେ, ସବସିଡ଼ି ମଧ୍ୟ କେତେ ପାଇବେ, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ମତାମତ କ'ଣ, ଯେଉଁ ତିନୋଟି ପ୍ରୋଗ୍ରାମ ଏଡ଼୍ କରାଯାଇଛି ସୁଭଦ୍ରା ଯୋଜନାରେ, କୁହ ସୁଭଦ୍ରା, ଶୁଣ ସୁଭଦ୍ରା, ସୁଭଦ୍ରା ସେତୁ ଆଉ ସୁଭଦ୍ରା ଲୋନ୍କୁ ନେଇକି କ'ଣ ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।